ରାଜଧାନୀର ବିଜେବି କଲେଜରେ ପାଠ ପଢୁଛନ୍ତି, ହେଲେ ପରୀକ୍ଷା ଦେଉଛନ୍ତି ଜଙ୍ଗଲ ଭିତରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଦଳପତିଗୁଡ଼ାରେ। ଏବେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ୟୁଜି ପିଜି ପରୀକ୍ଷା ଚାଲିଛି। ପରୀକ୍ଷା ସବୁ ଅନଲାଇନରେ ଚାଲିଥିବା ବେଳେ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ତେଣୁ ବାଧ୍ୟ ହୋଇ ଦଳପତିଗୁଡ଼ାର ମନ ବାରିକ ଜଙ୍ଗଲ ମଧ୍ୟରେ ଏକ ମଞ୍ଚା କରି ତାରି ଭିତରେ ପରୀକ୍ଷା ଦେଉଛନ୍ତି। ମନ ଭୁବନେଶ୍ୱରସ୍ଥିତ ବିଜେବି କଲେଜରେ ମାସ୍ କମ୍ୟୁନିକେସନ ବିଭାଗର ଶେଷ ବର୍ଷର ଛାତ୍ର। କରୋନା ଲକଡାଉନ ପରେ ସେ ଘରେ ଥିବାବେଳେ ଏବେ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି। ଏହି ସମସ୍ୟା କେବଳ ମନଙ୍କର ନୁହେଁ, ନେଟୱାର୍କ ନଥିବାରୁ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଓ ଅନଲାଇନରେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜିଲ୍ଲାର 60% ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଥିବା ଶିକ୍ଷା ବିଭାଗ ତଥ୍ୟରୁ ଜଣାପଡ଼ିଛି।
ଆଜ୍ଞା, ଆମର ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ଚାଲିଛି। ତ ଗାଁରେ 4G network ବହୁତ ପ୍ରୋବ୍ଲେମ୍। ତ ନେଟୱାର୍କ ନଥିଲେ ଏକ୍ଜାମ୍ ଆଟେଣ୍ଡ କରି ହିଁ ହେବ ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଜଙ୍ଗଲ ଭିତରେ ଆସିକି ମୁଁ ଏକ୍ଜାମ୍ ଆଟେଣ୍ଡ କରୁଛି।